କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ମହିଳାଙ୍କୁ ସୁଇମିଂ ପୁଲରେ ସନ୍ତରଣ କରିବାକୁ ଅନୁମତି ଦିଆଯାଇଛି। ପ୍ରଥମ ଥର ପାଇଁ ମହିଳାଙ୍କୁ ଏଭଳି ସ୍ୱତନ୍ତ୍ରତା ମିଳିଥିବା ବେଳେ ଏଥିପାଇଁ କେତେକ ସର୍ତ୍ତ ମଧ୍ୟ ରଖାଯାଇଛି। କାବୁଲରେ ପ୍ରଥମ ସୁଇମିଂ ପୁଲ 2001 ମସିହାରେ ଖୋଲାଯାଇଥିଲା ଓ ଏହା କେବଳ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ମହିଳାଙ୍କୁ ମଧ୍ୟ ସୁଇମିଂ ପୁଲରେ ପହଁରିବାକୁ ଅନୁମତି ମିଳିଛି। ରିପୋର୍ଟ ଅନୁଯାୟୀ ଏହି ପୁଲରେ ପହଁରିବାକୁ ହେଲେ ମହିଳାଙ୍କୁ କେତେକ ନିୟମ ମାନିବାକୁ ପଡ଼ିବ। ମହିଳାମାନେ ଏଠାକୁ ନିଜ ମୋବାଇଲ ଫୋନ୍ ନେଇଯାଇପାରିବେ ନାହିଁ, କାରଣ ଫୋନ୍ ନେଲେ ଫଟୋ ଉଠାଇବାର ସମ୍ଭାବନା ରହିଛି। ଆଉ ଫଟୋ ଉଠାଇଲେ ମହିଳାଙ୍କ ଶରୀରକୁ ଅନ୍ୟମାନେ ଦେଖିବା ଆଶଙ୍କା ରହିଛି। ତେଣୁ ଏହି ଆଶଙ୍କାରେ ଏଠାକୁ ଫୋନ୍ ନେବାକୁ ବାରଣ କରାଯାଇଛି। ତେବେ ଏଠାରେ ଆମେ କହି ରଖୁଛୁ ଯେ କାବୁଲରେ ତାଲିବାନ ଶାସନ ଚାଲିଥିବାରୁ ପୂର୍ବରୁ ମହିଳାଙ୍କୁ କ୍ରୀଡ଼ା, ସାର୍ବଜନୀନ ଶିକ୍ଷା ଓ ଚାକିରି କରିବାକୁ ଅନୁମତି ଦିଆଯାଉନଥିଲା। କିନ୍ତୁ 2001 ମସିହାରେ ଆମେରିକା ଆଫଗାନିସ୍ତାନରେ ତାଲିବାନ ଶାସନର ମୂଳପୋଛ କରିବା ପରେ ଏବେ ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରୁଛି। କେବଳ କାବୁଲ ନୁହେଁ, ସାଉଦି ଆରବରେ ମଧ୍ୟ ମହିଳାଙ୍କ ପାଇଁ କଡ଼ା ନିୟମ ରହିଛି। ଏଠାରେ ଏବେ କେତେକ ନିୟମକୁ କୋହଳ କରାଯାଇଛି। ସାଉଦି ଆରବରେ କିଛି ଦିନ ତଳେ ମହିଳାଙ୍କୁ ଡ୍ରାଇଭିଂ କରିବାକୁ ଅନୁମତି ମିଳିଛି। କେବଳ ଏତିକି ନୁହେଁ, ସାଉଦି ଆରବରେ ମହିଳାଙ୍କୁ ଏଣିକି ସ୍ୱତନ୍ତ୍ର ପିନ୍ଧିବାରୁ ମଧ୍ୟ ମୁକ୍ତି ମିଳିଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।